ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଅସହାୟକୁ ରକ୍ତଦାନ କଲେ ମାରୁତି ସେନାର କର୍ମକର୍ତ୍ତା। ମାରୁତି ସେନା ପୁରୀ ଜିଲ୍ଲା ସଂଯୋଜିକା ଇତିଶ୍ରୀ ସରିତା ମହାନ୍ତିଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ପୁରୀ, କଟକ, ଭୁବନେଶ୍ୱରରେ ଅସହାୟ ବ୍ୟକ୍ତିମାନଙ୍କୁ ମାରୁତି ସେନାର ସଦସ୍ୟମାନେ ରକ୍ତଦାନ କରିଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ମାରୁତି ସେନାର ଜୟନ୍ତ ସ୍ୱାଇଁ, ଜ୍ୟୋତି ସାହୁ, ବାପିନା ବେହୁରା, ଗୀତାଞ୍ଜଳି ଦାସ, ବନିତା ସାମଲ, ବଳରାମ ରାଉତ, ପ୍ରଦୀପ୍ତ ମହାପାତ୍ର, ଅନିଲ ସ୍ୱାଇଁ, ସରୋଜ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସଂଗଠନର ପୁରୀ ଜିଲ୍ଲା ସଂଯୋଜିକା ଇତିଶ୍ରୀ ସରିତା ମହାନ୍ତି, ଉପଦେଷ୍ଟା ସନ୍ତୋଷ ମିଶ୍ର, ପ୍ରଦୀପ୍ତ ଦାସ ଓ ତାପସ ବେହେରା ପ୍ରମୁଖ ପରିଚାଳନା କରିଥିଲେ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ଅବ୍ୟାହତ ରଖାଯିବ ବୋଲି ରାଜ୍ୟ ସଭାପତି ପପୁ ଦଳ ବେହେରା ପ୍ରକାଶ କରିଛନ୍ତି।
ମୋ ବଡ଼ ବୋଉଙ୍କର ବ୍ଲଡ଼ ନିହାତି ଦରକାର ଥିଲା, ତ ମୁଁ ମାରୁତି ସେନାପତିକି ବ୍ଲଡ଼ ଦେବାକୁ କହିଥିଲି। ତାଙ୍କ ଅପା ଆସିକି ତାଙ୍କ